ନମସ୍କାର, ଜୟ ଜଗନ୍ନାଥ। A very good morning to all of you. So this is your educator Avinash Pradhan and I welcome you all to the official YouTube channel Avinash ପାଠଶାଳା. As I told you କି ତୁମର ଏକ୍ଜାମ୍ ଆସୁଛି, ସୋ ତୁମମାନେ ବି ମୋତେ ବହୁତ ଜଣ କହିଥିଲେ କି ସାର୍ କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆପଣଙ୍କ ସାଇଡ଼ରୁ ମ୍ୟାଥ୍ସ ରିଜନିଂର କରିଦିଅନ୍ତୁ, that is quantitative aptitude and ରିଜନିଂର। ସୋ କାଲି ତୁମମାନଙ୍କର ଏକ୍ଜାମ୍, ସୋ ଆଜି ଗୋଟେ ବଢ଼ିଆ ଦିନଟେ ଯେଉଁଠି ଆମେ ଯେତେ ବି ଜିନିଷ କରୁ ସେଇଟା ମନେ ରହିଯାଏ ନର୍ମାଲି। ତ କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ମୋ ଆଡ଼ୁ, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖ। ସୋ ଫର୍ଷ୍ଟ କ୍ୱେଶ୍ଚନ୍କୁ ଆସିବା and question number 1 is here. Question number 1 କହୁଛି, a man has rupees 480 in the denomination of 1 rupee notes, 5 rupee notes and 10 rupee notes. The number of notes of each denomination is equal. What is the total number of notes that he has? So question is easy guys, but ପଢ଼ିକିରି ବହୁତ ଜଣଙ୍କୁ ଲାଗିବ କି ହଁ ଏଇଟା କ'ଣ ଦେଇଛି। ଦେଖ, 480 ଟଙ୍କା ଅଛି, ତା ଭିତରେ ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ। ତ ରୁପିଜ୍ 1 ବାଲା ବି ଅଛି, ରୁପିଜ୍ 5 ବାଲା ବି ଅଛି, ରୁପିଜ୍ 10 ବାଲା ବି ଅଛି। ସିଏ କହୁଛି ସବୁ ଇକ୍ୱାଲ୍। ଯଦି କ୍ୱାଣ୍ଟିଟି କଥା କହିବି, quantity ratio, the number of notes of each denomination equal, ତ 1:1:1 quantity. Okay, ଯେହେତୁ ମୋତେ ଭ୍ୟାଲ୍ୟୁ ଦେଇଛି, ତ ମୁଁ ଭ୍ୟାଲ୍ୟୁରୁ କ୍ୱାଣ୍ଟିଟି ବାହାର କରିବାକୁ ଚେଷ୍ଟା କରିବି। ତ ମୁଁ ଆଗ କ୍ୱାଣ୍ଟିଟିକୁ ଭ୍ୟାଲ୍ୟୁରେ କନଭର୍ଟ କରିବି। ତ ଭ୍ୟାଲ୍ୟୁ କ'ଣ ହେଇଯିବ ନା ଟଙ୍କିକିଆଟା ଏକ ହେଇକି ରହିବ, ତାର ଭ୍ୟାଲ୍ୟୁ ଟଙ୍କେ, 5 ଟଙ୍କାର ଭ୍ୟାଲ୍ୟୁ 5 ଟଙ୍କା, 10 ଟଙ୍କାର ଭ୍ୟାଲ୍ୟୁ 10 ଟଙ୍କା। The ratio value will be 1:5:10. ସମସ୍ତେ ବୁଝିପାରିଲ? ୟେସ୍। ତାହେଲେ ମୁଁ ଦେଖିଲି 10 5 15 6 15 15 1 16, ତାହେଲେ ଟୋଟାଲ ଭ୍ୟାଲ୍ୟୁ 16 ରେସିଓରେ ଯେଉଁଟା ସେଇଟା ଆମ କ୍ୱେଶ୍ଚନରେ ଦେଇଛି 480। ତାହେଲେ ଏକ ବରାବର କେତେ? ଓକେ, ତ 16 ତିଆ 48, ତ 30, ସରି, ହଁ 30। ତାହେଲେ ଏବେ ତୁମେ କୁହ, ସେ କହୁଛି ଯେଉଁ the number of notes of each denomination, the total number of notes କେତେଟା ଅଛି? ତ ଟୋଟାଲ ନମ୍ବର ଅଫ୍ ନୋଟ୍ସ କେତେଟା ଅଛି? 1 1 1. Okay, so total quantity ଯଦି ଦେଖିବା 3, ସୋ 3 ବରାବର କେତେ ହେଇଯିବ? 90। So answer for this question 90। ତମେ ବି ଚେକ୍ କରିବ ଯଦି 30ଟା ଟଙ୍କିକିଆ 30 ଟଙ୍କା, 30ଟା 5 ଟଙ୍କିଆ 150 ଟଙ୍କା, 30ଟା 10 ଟଙ୍କିଆ 300 ଟଙ୍କା। Can you see? Clear? ସମସ୍ତଙ୍କୁ ବୁଝିପାରିଲ ସମସ୍ତେ? So this is the method. Question number 2 କୁ ଆସିବା। A man has some hens and cows, right? So କିଛି ତାର କୁକୁଡ଼ା ଅଛନ୍ତି ଆଉ କିଛି ଗାଈ ଗୋରୁ ଅଛନ୍ତି। If the number of heads be 48 and the number of feet equals to 140, then the number of hens will be. Mixture, alligation, mixture ନାହିଁ, alligation ଗୋଟେ ଟେକ୍ନିକ୍ ଆପ୍ଲାଏ କରିବା ଏଇଠି। 48 ଟା ହେଡ୍ସ ଅଛି, ହେନ୍ସ ଅଛନ୍ତି, କାଉଜ ଅଛନ୍ତି। ତ ମୋତେ କୁହ, ହେନ୍ସ ଯଦି ରହିଲେ, ଯଦି ଟୋଟାଲ 48 ଜଣ ହେନ୍ସ ରହିବେ, ତାହେଲେ ଟୋଟାଲ ନମ୍ବର ଅଫ୍ ଫିଟ୍ କେତେ ହେବ? ତ ହେନ୍ର ଦୁଇ ଦୁଇଟା ଗୋଡ଼, କାଉର ଚାରି ଚାରିଟା ଗୋଡ଼, ଏଇଟା ସମସ୍ତେ ଜାଣିଛ। ତ କେତେ ହେଇଯିବ ପିଲେ? 96ଟା ଲେଗ୍ ହେଇଯିବ, 96ଟା ଫିଟ୍ ହେଇଯିବ। ଆଣ୍ଡ ଯଦି ମୁଁ ଦେଖିବି କାଉଜ୍ ଯଦି ରହିଲେ ତ ଚାରି ଏଟେ 32, ଚାରି ଚଉ 16, ତିନି 19, 192ଟା ହେଇଯିବ। ବଟ୍ ଓଭରଅଲ୍ ସିଏ କହିଛି 140 ବୋଲି, ତ ଆମେ ଏଇଠି ଆପ୍ଲାଏ କରିପାରିବା ଏଲିଗେସନ୍ ଟେକ୍ନିକ୍। ତ ଏଲିଗେସନ୍ ଟେକ୍ନିକ୍ ଆପ୍ଲାଏ କରିବା, ଏଠି ହେଇଯିବ 52, ଏପଟେ ହେଇଯିବ 40 ଚାରି 44, ରାଇଟ୍? ଯଦି କ୍ୟାନସେଲ୍ ଆଉଟ୍ କରିବା ଆମେ, ଯଦି କ୍ୟାନସେଲ୍ ଆଉଟ୍ କରିବା, ଓକେ, ତ ଚାରି କ୍ୟାନସେଲ୍ କରିଦିଅ, 13 ଚଉ 52, ଚାରି କ୍ୟାନସେଲ୍ କଲେ 11। ତ 13:11 is the ratio in which the number are here. ତ ହେନ୍ କେତେ ଜଣ? Hen 13 out of 24. 13:18 ର 13 ପାର୍ଟସ୍ କେତେ ରହିଲେ hens? 13 by 24 into କେତେ ଜଣ ଟୋଟାଲ? 48। 24 ଦୁନେ 48, 13 ଦୁନେ 26। ତ answer for this question clear? ସମସ୍ତଙ୍କୁ ବୁଝିପାରିଲ? So this is it. Third question. Question କୁଆଡ଼େ ଗଲା? କ୍ୱେଶ୍ଚନ୍ ମୁଁ ଲେଖିବି, କାହିଁକିନା ତୁମେମାନେ ଜାଣିଛ ସର୍ଡସ୍ ଆଣ୍ଡ ଇଣ୍ଡାଇସେସ୍ର କ୍ୱେଶ୍ଚନ୍ ଆସିଥିଲା ପୂର୍ବଥର। ସୋ ମୁଁ କ୍ୱେଶ୍ଚନ୍ ଲେଖୁଛି, ତୁମେମାନେ ଟ୍ରାଏ କର ଆନ୍ସର୍ କରିବାକୁ ଆଣ୍ଡ ମୁଁ ତ ବୁଝେଇଦେବି। If a by b to the power x minus 1 is equal to b by a to the power x minus 3, ତ ସିଏ କହିଛି x ର ଭ୍ୟାଲ୍ୟୁ ଫାଇଣ୍ଡ କର, x ବରାବର କେତେ? Now the thing is, you must know that a by b to the power n ଯାହା, b by a to the power minus n ସେଇଆ। ଏ ଯଦି minus n plus n, ତ ପାୱାରଟା ନେଗେଟିଭ या ପଜିଟିଭ ହବ depending upon the reversal of numerator and denominator.
So can I say ଏପଟେ b by a ଅଛି, ତ ଇଏ a by b ଥାଉ, to the power x minus 1 ଥାଉ, ଆରପଟେ ଇଏ କେତେ ହେଇଯିବ? A by b ଯଦି କରିଦେଲି ମାଇନସ୍ ହେଇଯିବ, ମାଇନସ୍ x, ତ ଏଇଟା 3 minus x ହେଇଯିବ, ମାଇନସ୍ x minus 3 ହେଇଯିବ ନା। So which is nothing. So this ତମେ ଜାଣିଛ a to the power x is equal to b to the power y ଯଦି ଲେଖା ହେଲା, sorry, a to the power y ଲେଖା ହେଲା, ତାହେଲେ x equals to y ହେଇଯିବ। When base is equal, power will be. So now I can write x minus 1 is equal to 3 minus x. ତ ଏ x ଏପଟକୁ ଆସିଗଲେ 2x ହେଇଯିବ, 2x is equal to a 1 ଆର ପଟକୁ ଗଲେ add ହେଇଯିବ 4। That implies x ବରାବର କେତେ ହେଇଯିବ? X ବରାବର ହେଇଯିବ 2। କ୍ଲିୟର ସମସ୍ତଙ୍କୁ? ଚलो ଫୋର୍ଥ କ୍ୱେଶ୍ଚନ କୁ ଯିବା। Question number 4 and question number 4 ଆଉ ଗୋଟେ assertion indices ରେ କରିବା। 25 to the power 7.5 into 5 to the power 2.5 divided by 125 to the power 1.5 is equal to 5 to the power question mark. Find the question mark value. ଏମିତିଆ କ୍ୱେଶ୍ଚନ ଆସିଥିଲା ଏଇ ଟାଇପର। ତ ଦେଖ କ୍ୱେଶ୍ଚନ କୋଉଥିରେ ମାଗିଛି, ଦେଖ ବେସ୍ କ'ଣ 5, ତ ସମସ୍ତଙ୍କୁ ସେଇ 5 ରେ ମାନେ ଇଏ କରିବା, କନଭର୍ଟ କରିବା। ତ 5 square whole to the power 7.5 ହେଇଯିବ ଇଣ୍ଟୁ ଇଏ 5 to the power 2.5 already ଅଛି, ଡିଭାଇଡେଡ୍ ବାଇ ଇଏ 5 ର କ୍ୟୁବ୍ ହେଇଯିବ to the power 1.5 is equal to 5 to 5 ର। Okay, you know that a to the power m whole to the power n is equal to a to the power m into n, and you must know that a to the power m into a to the power n is equal to a to the power m plus n, and a to the power m divided by a to the power n is equal to a to the power m minus n, and again a to the power x is equal to a to the power y ହେଲେ x equals to y. ଏତିକି ବସ୍ ଜାଣିବା ଦରକାର ତ no find the answer. ତ I can say 5 to the power 15 ହେଇଯିବ, ଇଏ ଦୁଇ ମଲ୍ଟିପ୍ଲାଏ ହେଇଗଲା into ଏ 5 to the 2.5 ରହିଲା divided by ଇଏ 5 to the power 3 ରେ ମଲ୍ଟିପ୍ଲାଏ କରେ 15 3 45, 4.5 ହେଇଗଲା is equal to 5 to the power question mark. So now simply add a subtract କରିଦବା। 15 multiply ଅଛି ମାନେ plus 2.5, division ଅଛି minus 4.5 is equal to କେତେ? ତ ଇଏ ହେଇଗଲା 2.5 ଗଲା 2, okay, ତ 2 ମାନେ 15 2 ଗଲେ 13। So answer for this question 30. Clear? ସମସ୍ତେ ବୁଝିପାରିଲ? So this is it. Okay, next question କୁ ଯିବା and here is the question. Okay, the question, the cube root of this, ତ simplification question ଆସିଥିଲା, ତେଣୁ ସେଇ ପାଇଁ ଏ କ୍ୱେଶ୍ଚନ ଦେଲି। Now tell me one thing, 6 ର କ୍ୟୁବ୍ କେତେ? ତ ତମେ ଜାଣିଛ 6 ର କ୍ୟୁବ୍, 6 ର କ୍ୟୁବ୍, ଭେରି ଗୁଡ୍, 216। 6 ର କ୍ୟୁବ୍ 216। ନାଉ ବୁଝିବାକୁ ପଡ଼ିବ ଏ ଡେସିମାଲର କନସେପ୍ଟକୁ। ତମେ ଦେଖ ଏ ଡେସିମାଲରେ 3 3 6ଟା ଛାଡ଼ିକି ଡେସିମାଲ ଅଛି, ଡେସିମାଲ ପରେ 6ଟା digit. Now tell me one thing, ଧର ମୁଁ କହିବି 6 ର ସ୍କୋୟାର କେତେ? 36। ତ ମୋତେ କହିବ 0.6 ର ସ୍କୋୟାର କେତେ ହେଇଯିବ? ତମେ ଜାଣିବା ଦରକାର କି ପଏଣ୍ଟ ଡେସିମାଲ ପରେ ଗୋଟେ ଡିଜିଟ୍, ସ୍କୋୟାର ଡେସିମାଲ ପରେ ଦୁଇଟା ଡିଜିଟ୍ ହେଇଯିବ, ରାଇଟ୍? ସେଇଭଳିଆ ମୁଁ ଯଦି କହିବି 6 ର କ୍ୟୁବ୍ 216, 0.6 ର କ୍ୟୁବ୍ କେତେ ହେଇଯିବ? ତିନିଟା ଡିଜିଟ୍ ଛାଡ଼ିକି, ତାହେଲେ 0.216 ହେଇଯିବ। ସେଇଭଳିଆ ତମେ କୁହ ଏଠି କ'ଣ ହେବ? ତାହେଲେ ନିହାତି ସାର୍ 06, 0.06ର କ୍ୟୁବ୍ ଥିବ, ଦୁଇଟା ଛାଡ଼ିକି ରହିଲେ ତାର, ବୁଝିପାରିଲ ତ? 2 3 6, so 0.06 is the answer. Clear ସମସ୍ତଙ୍କୁ? ବାକି ଦୁଇଟା ତ ତମେ ଆରାମସେ ଏଲିମିନେଟ୍ କରିପାରିବ and this is it, done. ଏମିତି କାହିଁକି ହେଲା? ଆଚ୍ଛା, 0.6ର ଅର୍ଥ କ'ଣ? 6 ବାଇ 10। ତ 0.6ର କ୍ୟୁବ୍ ମାନେ 6 ବାଇ 10ର କ୍ୟୁବ୍। ତ ତମେ ଦେଖ 6ର କ୍ୟୁବ୍ 216 ଜାଣିଲ, 10ର କ୍ୟୁବ୍ କେତେ? 1000 ହେଇଯିବ। ତ divided by 1000 means 0.216। ଏଇ ୱେରେ ଆସିଲା, ବୁଝିପାରିଲେ ସମସ୍ତେ? ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍। ଏଇଟା ଗୋଟେ ଦେଇଛି କ୍ୱେଶ୍ଚନ୍ ଯାହାର ଭ୍ୟାଲ୍ୟୁ ବାହାର କରିବାକୁ କହିଛି। Based on this it is written that ୟାର ଭ୍ୟାଲ୍ୟୁ ଏତିକି ହେଲେ ୟାର ଭ୍ୟାଲ୍ୟୁ କେତେ? ତ now the thing is 2994 କୁ ଯଦି 29.94 କରିବି, 29.94 କରିବି, ମୋତେ ଡିଭାଇଡ୍ କରିବାକୁ ପଡ଼ିବ 100। ଓକେ, ଇଏ ହେଇଯିବ 29.94। Okay, next divided by 14.5 ଦେଇଛି, ଏଟା 1.45 ଲେଖା ହେଇଛି, ମାନେ 14.5ରେ ମୋତେ ଡିଭାଇଡ୍ କରିବାର ଅଛି 10। ତ ଇନ୍ ଟୋଟାଲ ମୁଁ ଯଦି ଦେଖିବି, ତାହେଲେ ଏଟା କ'ଣ ହେଇଛି, ଏଟା କ'ଣ କରାହେଇଛି? ମାନେ ଏଠି ମୋତେ ଗୋଟେ 100 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏଠି ଗୋଟେ 10 ମଲ୍ଟିପ୍ଲାଏ କରିବ to make it balance. ଏମିତି ତ ମନକୁ ମୁଁ କରିପାରିବି ନା। ତାହେଲେ ତମେ ମୋତେ ସିମ୍ପଲି କୁହ, ମୁଁ ଏଇଟାକୁ ଲେଖିପାରିବି କି 29.94 divided by 1.45 into ଇଏ 100 ବାଇ 10, 100 ବାଇ 10 ମାନେ ମଲ୍ଟିପ୍ଲାଏ ୱିଥ୍ 10, ଏଟା 100 ବାଇ 10, 100 ବାଇ 10, 10। ୟେସ୍। ତ ୟାର ଭ୍ୟାଲ୍ୟୁ କେତେ? ମାନେ ଇଏ ୟାର ଭ୍ୟାଲ୍ୟୁ ଯେଉଁଟା ଷ୍ଟାର୍ଟିଂରେ ଯେଉଁ ଥିଲା, ତାର ଭ୍ୟାଲ୍ୟୁ କେତେ? ତାର ଭ୍ୟାଲ୍ୟୁ, ଭେରି ଗୁଡ୍, ସମସ୍ତେ ବୁଝିପାରିଲ? ୟେସ୍। ତ ୟାର ଭ୍ୟାଲ୍ୟୁ ଥିଲା 172, 172। ଓକେ, ତ ମୋତେ କୁହ, ଏଠି ମଲ୍ଟିପ୍ଲାଇ 10 ମାନେ ମୋତେ ଆର ପଟେ ନେଇକି ଡିଭାଇଡେଡ଼ ବାଇ 10 କରିବାକୁ ପଡ଼ିବ, ହଁ କି ନାହିଁ? ଡିଭାଇଡେଡ଼ ବାଇ 10 କରିବାକୁ ପଡ଼ିବ। ଇଏ ସିମ୍ପଲି ତୁମେ କହିପାରିବ, ମୁଁ ଏଇଠି ଗୋଟେ କରିବି ଡିଭାଇଡ଼ 100, ମୁଁ ଏଇଠି କରିବି divide by 10 to make the value, ଯାହା ମାଗିଛି ସେଇଆ କରିବାକୁ ଚେଷ୍ଟା କରିବି। ତ ସେଇ ହିସାବରେ ମୁଁ ଦେଖିଲି ଓଭରଅଲ୍ ମୋତେ କ'ଣ କରିବାକୁ ପଡ଼ିଲା? ମୋତେ 10 ମଲ୍ଟିପ୍ଲାଏ କରିବାକୁ ପଡ଼ିଲା, ରାଇଟ୍? ଓଭରଅଲ୍ ମୋତେ 10 ମଲ୍ଟିପ୍ଲାଏ କରିବାକୁ ପଡ଼ିଲା। ଓକେ, ତ ଆର ପଟେ ଗଲେ ଡିଭାଇଡ଼ ହେଇଯିବ, ତ ଡିଭାଇଡ଼ ହେଇଯିବ ମାନେ 17.2 ହେଇଯିବ। ବୁଝିପାରିଲେ ସମସ୍ତେ? ଓକେ, କ୍ଲିୟର ସମସ୍ତଙ୍କୁ? ସମସ୍ତଙ୍କୁ କ୍ଲିୟର? ଡନ୍। ଓକେ, ଚଲୋ ନେକ୍ସଟ 7 ନମ୍ବର କ୍ୱେଶ୍ଚନକୁ ଯିବା, and question number 7 is here. The difference between a two-digit number and the number obtained by interchanging the digits is 36. What is the difference between the sum and the difference of the digits of the number if the ratio between the digits of the number is 1:2? Okay. So now it is saying that the difference between two-digit number and the number obtained by interchanging the digit is 36. The difference of the sum and the difference of the digits ର ratio କେତେ ଦେଇଛି? Okay. ତ difference between the sum and the difference between the digit of the number if the ratio is, ତାହେଲେ ସିଏ ନର୍ମାଲି କହୁଛି ଗୋଟେ ନମ୍ବର ଆମର ଏ ବି ହୁଅନ୍ତୁ, ହେଲା, ସିଏ କହୁଛି ତମେ ବାହାର କର a plus b and the difference of the digits of the number if the and the difference of the digit. What is the difference between the sum and the difference of the digit of the number if the ratio of the digits of the number is 1:2, 1:2 ratio ରେ ଯଦି ରହିଲେ, 1:2 ratio ରେ ରହିଲେ, ତାହେଲେ ନର୍ମାଲି ଦେଖ, the difference between two digit number and the number obtained by, ମାନେ ଦେଖ 10a plus b, ଏଇଟା ଆମର ନମ୍ବର। ନର୍ମାଲି ତମେ ଜାଣିଛ ଯଦି a b ତାହେଲେ ପ୍ଲେସ୍ ଭ୍ୟାଲ୍ୟୁ ହିସାବରେ ମୁଁ ଲେଖିପାରିବି 10a plus b। Okay, ତ ଡିଫରେନ୍ସ କହିଛି minus the number obtained by interchanging the digit, ମାନେ ba ହେଇଯିବ, ba ମାନେ 10b plus a, yes, is equal to 36. ତ that implies ମୁଁ କହିପାରିବି ଏଇଆ, ଇଏ 10b minus ଇଏ 10a minus, okay, ତ ମୁଁ କହିପାରିବି ଏଇଆ 9, ଇଏ ହେଇଗଲା ଆମର minus 10b minus a, sorry, ଖାଲି minus a, ତ 9a minus 9b is equal to 36. That implies 9 common ନେଇଗଲେ a minus b is equal to 4 ହେଇଯିବନି? A minus b ଟା 4 ହେଇଯିବ, ଜାଣିପାରିଲ ସମସ୍ତେ? A minus b is 4, ତ a minus b ଟା 4 ହେଇଗଲା। ଆଚ୍ଛା, then it is written that what is the difference between the sum and the difference of the digits of the number if the ratio of the digits are 1:2? ଏ ଦି ଜଣଙ୍କର ରେସିଓ ବି ଦେଇଦେଇଛି ଆମକୁ, 1:2 ରେସିଓରେ ରହିବେ, 1:2 ରେସିଓରେ ରହିବ। ଓକେ, ତାହେଲେ ନୋ ଡାଉଟ୍ ଏ ର କମ୍ପାରିଜନରେ ବିଟା କେତେ ଗୁଣା ହେବ? ଦୁଇ ଗୁଣା ହେବ। ୟେସ୍ ଅନ୍ ହଁ କି ନାହିଁ? ଦୁଇ ଗୁଣା ହେବ। ତ ସେଇ ହିସାବରେ ବି ଯଦି ଯିବା ଆମେ, ସେଇ ହିସାବରେ ଯଦି ଯିବା ତାହେଲେ ଏ ଆଉ ଇଏ 2a ହେଇଯିବ। ଓକେ, ଚେଞ୍ଜ କଲେ ଇଏ 2a ଆଉ ଏ ହେଇଯିବ। ଏଇଟା ଆକ୍ଚୁଆଲି ସଲ୍ଭ ବାଲା କ୍ୱେଶ୍ଚନ୍ ନୁହେଁ, ଏଇଟା ଅପସନ୍ରୁ ବି ହେଇପାରିଥାନ୍ତା, ବଟ୍ ଯେହେତୁ ଇଏ ଆମକୁ ମାଗିଛି ଡିଫରେନ୍ସ, ଇଏ ନମ୍ବର ମାଗିନି, ତ ସେଇ ପାଇଁ ଟିକେ କ୍ୱେଶ୍ଚନ୍ଟା ଏମିତି ହେଇଗଲା। ତ ଏଇଟା ହେଇଯିବ 10a plus 2a minus ଏଇଟା 10ରେ ମଲ୍ଟିପ୍ଲାଏ କଲେ 20a, okay, minus ଇଏ ଆମର ହେଇଯିବ a, right? That implies ଇଏ ହେଇଗଲା total 2a minus a, a minus, okay, a minus ଇଏ ହେଇଯିବ ଆମର 20a 10a, ତ 20 10 10a। ଯଦି ଏଇ ହିସାବରେ କରିବା କ୍ୱେଶ୍ଚନକୁ, ତ I can find minus 9a is equal to 36, a will be 4. ଯଦି a 4 ହେଇଗଲା, b କେତେ ହେଇଯିବ? 8, ତ 48 ହେଇଯିବ ଆମର ନମ୍ବର। ତ ଚେକ୍ କଲ, 48 ମାନେ 84, ତାର ଡିଫରେନ୍ସ 36 ହେଉଛି ନା ନାହିଁ? 36 ହେଉଛି। ଆଣ୍ଡ ଆମକୁ କହିଛି ସମ୍ ଅଫ୍ the ଡିଜିଟ୍ସ କେତେ ହେଇଯିବ? 8 4 12, and difference of the digit 4, ତ 12 ମାଇନସ୍ 4 8, ସୋ ଆନ୍ସର ହେଇଯିବ 8। So this is for general purpose, this is for general purpose, and this is for the question, this is for the questions, right?
Clear ସମସ୍ତଙ୍କୁ? ସମସ୍ତେ ବୁଝିପାରିଲ? This is it. And one more thing, ଯଦି ଏଇଠୁ ବି ଏ କ୍ୱେଶ୍ଚନକୁ କରି ହେଇଥାନ୍ତା, କେମିତି କରି ହେଇଥାନ୍ତା ନା a minus b equals to 4। ତମେ ଜାଣିଛ ସେ ଦି ଜଣଙ୍କର ରେସିଓ କେତେ? 1:2। ଦି ଜଣଙ୍କର ରେସିଓ ଡିଫରେନ୍ସ କେତେ? 1। ରେସିଓ ଡିଫରେନ୍ସଟା 1 ନା, ଜଣେ 1 ହେଲେ ଜଣେ 2, ମାନେ ରେସିଓ ଡିଫରେନ୍ସଟା 1। ତ ଏଇଠି ଡିଫରେନ୍ସ ଆମେ ପାଇଲୁ 4, ତାହେଲେ 1 ବରାବର 4 ବୋଲି ଲେଖିପାରିବି କି ମୁଁ? ତାହେଲେ ଏ ବରାବର ମୁଁ 4 ଲେଖିଦେବି, ବି ବରାବର 8 ଲେଖିପାରିବିନି? Are you getting my point? Yeah B ବରାବର 4, ଏ ବରାବର ଲେଖିପାରିବି ତ? ବି ବରାବର 4, ଏ ବରାବର, ହଁ, ବାସ୍ ହେଲା କ୍ୱେଶ୍ଚନ। କ୍ଲିୟର ସମସ୍ତଙ୍କୁ? This is it. Okay, ତ ମୁଁ ଏତେ ଏକ୍ସପ୍ଲେନ୍ କରିବାର ଗୋଟେ ରିଜନ୍ କି ଏକ୍ଜାମ୍ରେ କିଛି ବି କ୍ୱେଶ୍ଚନ୍ ମତଲବ ବୁଲେଇ ବାଙ୍କିକି ପଚାରି ପାରିବ। You must have clear understanding of the concept, right? Question number 8 କୁ ଆସିବା। Is everything running fine? Yeah. Okay, question number 8. So the average weight of 8 persons increases by 2.5 when a new person comes in place of one of them weighing 65 kg. ତ ଭାଇ ଜଣେ 65 kg ରେ ପଳେଇଲା, ତା ଜାଗାରେ ଜଣେ 65 kg ର ନିହାତି ଆସିଥିବ। ତା ସହ ଯେହେତୁ ଇନକ୍ରିଜ୍ କରାଉଛି ସିଏ ୱେଟ୍କୁ, ତାହେଲେ ସିଏ 2.5 ଇନକ୍ରିଜ୍ କରାଉଛି କେତେ ଜଣଙ୍କର? 8 ଜଣଙ୍କର। 8 ଜଣଙ୍କର ନା, ଯାହା ଥିଲା ଆଭରେଜ ଜଣେ 65 ବାଲା ପଳେଇଗଲା, 65ର ସିଏ ଆସିଥିବ ନିହାତି, ତାଠୁ ଅଧିକାର ଆସିଥିବ। କେତେ ଅଧିକା ନା ସମସ୍ତର 2.5 ବଢ଼ିଯିବା ଭଳିଆ। ଠିକ୍ ଅଛି, ତ 8 ଦୁନେ 16, 8 ପଞ୍ଚ 40, 20, ତ 65 plus 20, so the answer will be 85. Answer will be 85. Answer is 85. A pupil's mark were wrongly entered as 83 instead of 63. ତ ଅଧିକା ନେଇଯାଇଛି, କେତେ ଅଧିକା ନେଇଯାଇଛି? 20 ଅଧିକା ନେଇଯାଇଛି। ତ ମୋତେ ଗୋଟେ ସିମ୍ପଲି କୁହ, ଏବେ ଟୋଟାଲ ଉପରୁ 20 ମୋତେ ସବଟ୍ରାକ୍ଟ କରିବାକୁ ପଡ଼ିବ। ଓକେ, 20 ସବଟ୍ରାକ୍ଟ କରିବାକୁ ପଡ଼ିବ। Due to that the average marks of the class got increase by half. ତ ୟା ଯୋଗୁଁ କ'ଣ ହେଲା? ହାଫ୍ ମାର୍କ ବଢ଼ିଗଲା। ତ ଇଏ ଅଧିକା ଯାଇଥିଲା, କେତେ ଅଧିକା ଯାଇଥିଲା? 20 ଟୋଟାଲ ଉପରେ ଯାଇଥିଲା। ଆଭରେଜ ଉପରେ କେତେ ଯାଇଥିବ? The number of subjects, the number of students କୁ ଡିଭାଇଡ୍ କଲେ ସିନା ମୁଁ ଜାଣିବି କେତେ ଆଭରେଜରେ ବଢ଼ିଥିବ। So that is equals to half ବୋଲି ଦେଇଛି। Are you getting my point? ମୋ କଥା ବୁଝିପାରିଲ ଯେ 20 ମାର୍କ ମୁଁ ଯେତେବେଳେ ଟୋଟାଲ ଉପରେ ଅଧିକା ନେଲି, ସେତେବେଳେ ଆଭରେଜ ହାଫ୍ ବଢ଼ିଗଲା, ଆଭରେଜ ହାଫ୍ ବଢ଼ିଗଲା। ତାହେଲେ କେତେ ଜଣ ଥିବେ ଟୋଟାଲ? 40 ଜଣ ଥିବେ। ବୁଝିପାରିଲ? ତାହେଲେ ଟୋଟାଲ କେତେ ଜଣ ଥିବେ? ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଥିବେ? ନମ୍ବର ଅଫ୍ ଷ୍ଟୁଡେଣ୍ଟ ଥିବେ 40। ଦୁଇ ଆଣିକି ଏଠି ମଲ୍ଟିପ୍ଲାଏ ହେଇଯିବ। ବୁଝିଲା? Next, find the greatest number that will divide 43, 91, 183 so as to leave the same remainder in each case. ଦେଖ, LCM ର ଦିଟା ଗୋଟେ ଥାଏ, LCM ର ଗୋଟେ କ୍ୱେଶ୍ଚନ, ଦି ପ୍ରକାର କ୍ୱେଶ୍ଚନ ଗୋଟେ ଆସେ, HCF ର ଦି ପ୍ରକାର question. Okay, I recommend you to watch the session because ୟା ଉପରେ କ୍ୱେଶ୍ଚନ ଡାଇରେକ୍ଟ ଆସୁଛି। LCM ର ଗୋଟେ କ୍ୱେଶ୍ଚନ ଥାଏ କି find the number which can divide, ଯିଏ ଡିଭାଇଡ କରିପାରିବ ଗୋଟେ, which can divide, which will be divided by. Okay, ତ ଇଏ କ'ଣ କରୁଛି? ଡିଭାଇଡ କରୁଛି, ମାନେ ଏଟା HCF ର କନସେପ୍ଟ। ଯିଏ ଡିଭାଇଡ ହବ ସେଟା LCM ର କନସେପ୍ଟ, ଯୋଉଥିରେ ସେମ୍ ରିମାଇଣ୍ଡର ବାଲା, ଡିଫରେଣ୍ଟ ରିମାଇଣ୍ଡର ବାଲା, ଏଇଥିରେ ବି ସେମ୍ ବାଲା ଆଣ୍ଡ ଡିଫରେଣ୍ଟ ବାଲା। ସୋ ଦୁଇଟା ମେଥଡ଼ ଦେଖିଦେଇଥିବ ଟିକେ, ଠିକ୍ ଅଛି? ତ ତମେ ନର୍ମାଲି ଦେଖ, ସେମ୍ ରିମାଇଣ୍ଡର ତମେ ଖାଲି ଅପସନ୍ ବି ପୁଟ୍ କରିଦେଲେ ଆନ୍ସର ପାଇଯିବ। ବଟ୍ ୟାର ମେଥଡ଼ ହେଉଛି HCF of 93 minus 41, 43, right? Okay, 91 minus 43. Okay, next 183 minus 91 and 183 minus 43. Okay, ୟାର ରେସିଓ ନେଇ ୟାର HCF ଯାହା ହେବ ସେଇଟା ହେଉଛି ତମର ଆନ୍ସର। ତ ଏଇଟାକୁ ଯଦି ସବଟ୍ରାକ୍ଟ କରିବ କେତେ ହେଇଯିବ? 43 minus 7, 51, 7, 58. Okay, sorry, 48, 48, right? 48. And here 183, 91 2 182, ତାହେଲେ 92, ରାଇଟ୍? ଏପଟେ ଯଦି ଦେଖିବ ତମେ, ଇଏ କେତେ ହେଇଯିବ? 183, 43, 150, 150। ତ ଏମିତି ଗୋଟେ ନମ୍ବର କୁହ ଯିଏ ସମସ୍ତଙ୍କୁ ଡିଭାଇଡ୍ କରିପାରିବ। ଏମିତି ଗୋଟେ ନମ୍ବର କୁହ ଯିଏ ସମସ୍ତଙ୍କୁ ଡିଭାଇଡ୍ କରିବ। 4, 4 ଦେଖ, 4 ଦେଖ, ତମେ ଏଇଟା ଚେକ୍ ବି ଏମିତି କରିପାରିବ। 4ରେ ଡିଭାଇଡ୍ କଲି 43କୁ, ବଞ୍ଚିବ କେତେ? 4ରେ ଡିଭାଇଡ୍ କରିବି 92କୁ, ବଞ୍ଚିବ କେତେ? 4ରେ ଡିଭାଇଡ୍ କରିବି ୟାକୁ, 4 4 16, 2 3, 4 5 20, 3 ବଞ୍ଚୁଛି। So in each cases, so this is it, 4. 4 is the right answer. Got it? ନହେଲେ ଏଇ ୱେରେ ବି କରିପାରିବ ତମ ଉପରେ। Six bells commence tolling, tolling at together and toll at intervals of 2, 4, 6, 8, 10, 12 respectively. In 30 minutes କେତେ ଥର ଟୋଲ୍ କରିବେ? ଏଇଭଳିଆ କ୍ୱେଶ୍ଚନ୍ ତମେ ବାର ବାର ଦେଖିଥିବ ଯେ 2, 4, 6, 8, 10, 12 ର ଆମେ LCM ନେଇଯିବା।
We can find a time ଯେତେବେଳେ ସେମାନେ ଟୁଗେଦର ରିଙ୍ଗ କରିବେ, ଯେତେବେଳେ ଟୁଗେଦର। ତ ୟାର LCM କାଢ଼ିବ ଏମିତିଆ, ବଡ଼ ନମ୍ବର କିଏ? 12। ତ 12ରେ ଡିଭାଇଡ଼ ଆଗ କିଏ କିଏ ହେଉଛନ୍ତି? 2 ଡିଭାଇଡ଼ ହେଇଯାଉଛି, ଛାଡ଼ିଦିଅ ୟାକୁ। 4 ଡିଭାଇଡ଼ ହେଇଯାଉଛି, 6 ଡିଭାଇଡ଼ ହେଇଯାଉଛି। ସୋ ବାସ୍ ଖାଲି 8 ଆଉ 10କୁ ଚେକ୍ କରିବାକୁ ପଡ଼ିବ। ମୋ କଥା କହୁଛି ବୁଝିପାରୁଛ? 12ର ଟେବୁଲରେ ମୁଁ ଯାଉ ନମ୍ବର ବି ଆଣିବି, ସେ 2ରେ ଡିଭାଇଡ଼ ହେବ, 4ରେ ଡିଭାଇଡ଼ ହେବ, 6ରେ ଡିଭାଇଡ଼ ହେବ, ହେଲା। ମୋତେ ବାସ୍ ଚେକ୍ କରିବାର ଅଛି କି ଗୋଟେ ଏମିତିଆ ନମ୍ବର ଯିଏ 8 ଆଉ 10ରେ ବି ଡିଭାଇଡ଼ ହେଇଯିବ। ତ 10 ପାଇଁ ତ 0 ନିହାତି ଦରକାର, 10 ପାଇଁ 0 ନିହାତି ଦରକାର। ତ 12 ପଞ୍ଚା 60 ଗୋଟେ ନେଲି ଫାର୍ଷ୍ଟ, 60ରେ 8 ତ ଡିଭାଇଡ଼ କରିପାରୁନି, 20 ନେଇ 12 10 120 ନେଇଯାଅ, 120 10ରେ ଡିଭାଇଡ଼ ହେବ ନିହାତି, ଆଣ୍ଡ 8ରେ ବି ଡିଭାଇଡ଼ ହେଉଛି। ତେଣୁ 120 ସେକେଣ୍ଡରେ, ପ୍ରତି 120 ସେକେଣ୍ଡ, 120 ସେକେଣ୍ଡ ମାନେ 2 ମିନିଟ୍ସରେ, 2 ମିନିଟ୍ସରେ ଏମାନେ ସାଥିରେ ରିଙ୍ଗ କରିବେ। ଷ୍ଟାର୍ଟିଂ ବେଳେ ଗୋଟେ ଥର ରିଙ୍ଗ ହେଇଥିବେ, ତାପରେ 30 ମିନିଟ୍ରେ ଦୁଇ ଦୁଇ ମିନିଟ୍ରେ ମାନେ 15 ଥର ରିଙ୍ଗ କରିବେ। ତ 15 ପ୍ଲସ୍ 1 ଷ୍ଟାର୍ଟିଂରେ ଥରେ ହେଇଥିଲା ନା, 16। So answer for this question 16। Okay, next question. Yes, ବହୁତ ଜଣ କନଫ୍ୟୁଜ ହେଇଯାନ୍ତି, what is GCD? GCD, greatest common divisor, which is nothing but the HCF, divisor HCF, multiplier LCM, right? So 1.08, 0.36, 0.9 ର ତମମାନଙ୍କୁ ମାଗୁଛି କି ବାହାର କର। ତ ତମେ ସିମ୍ପଲି ଡେସିମାଲ ହଟେଇକିରି ବି କରିପାରିବ, ନହେଲେ ତମେ ଓକେ ଇଣ୍ଟୁ 100 କରିଦେଲେ ଇଏ 108 ହେଇଯିବ, ଇଏ 36 ହେଇଯିବ, ଇଏ 90 ହେଇଯିବ। ୟାଙ୍କର ତମେ HCF ନେଇପାରିବ, HCF, okay, HCF ନେଇଗଲେ ବି ଆନ୍ସର ହେଇଯିବ। ଆଚ୍ଛା, 6 9 9ରେ ଡିଭାଇଡ଼ ହେଉଛନ୍ତି ସମସ୍ତେ, 9ରେ 9 ଚଉ 36, 9 10 90, 9ରେ ଡିଭାଇଡ଼ କଲେ ହେଉଛି ତ ନାଇଁ କି ନାଇଁ? ସମସ୍ତଙ୍କୁ କ୍ଲିୟର? ଆରେ ବୁଝିପାରିଲ? 12 9 108 ତ, ୟେସ୍। ତ 9 18ରେ ବି ହେଉଛନ୍ତି, ଦେଖୁନ ଆହୁରି 2 ବି କମନ୍ ଯାଇପାରୁଛି। ତ 18 କଲେ 18ରେ ହେଇଯିବ 18। So answer for this question, ଆମେ ଜାଣିଲୁ 18ରେ ଡିଭାଇଡ଼ ହେଇପାରୁଛି, ତ 18 ହେଉଛି HCF ୟାର। ତ ଆମେ ମଲ୍ଟିପ୍ଲାଏ କରିଥିଲୁ 100, ତେଣୁ ଡିଭାଇଡ଼ 100 କରିଦିଅ 0.18। So answer for this question 0.18। Okay, next 13th question. Question number 13 to 25 ଯାଏ ରିଜନିଂ ଅଛି, ମୁଁ ମିକ୍ସ କରିଦେଇଛି। ଯେତିକି ଟାଇପ୍ର କ୍ୱେଶ୍ଚନ୍ କରେଇଲି ଏବେ କିଛି ଚାପ୍ଟରରୁ ସିଲେକ୍ଟ କଲି, ଆଉ ଥରେ ନେକ୍ସଟ ଚାପ୍ଟର ଆଉ ଗୋଟେ ସେସନ୍ ଆଣିବାକୁ ଚେଷ୍ଟା କରିବି ଯେଉଁଥିରେ ଆଉ ବାକି ଚାପ୍ଟର ଗୁଡ଼ାକର କ୍ୱେଶ୍ଚନ୍ କରିବି, ହେଲା। Do let me know in the comment section. From his house Avinash went to Kapil's house situated 500 meter towards northeast of his own house. ତ ତା ଘରୁ ନର୍ଥ ଇଷ୍ଟ ମାନେ ନର୍ଥ ଇଷ୍ଟ, ରାଇଟ୍? ତ you should know that ଅପରଟା ସବୁବେଳେ ନର୍ଥ, ତଳଟା ସାଉଥ, ରାଇଟ୍ଟା ଇଷ୍ଟ, ଲେଫ୍ଟଟା ୱେଷ୍ଟ। ନର୍ଥ ଇଷ୍ଟ ମାନେ ଏଇ upper and right side. Okay, so this is 500 meter ତାର ହାଉସ୍ରୁ, ମାନେ ଅବିନାଶର ହାଉସ୍ରୁ କପିଲ୍ସର ହାଉସ୍ରୁ। From here both of them went to Varun house. ତ ଏଉଠୁ କପିଲ ହାଉସ୍ରୁ ବରୁଣ ହାଉସ୍କୁ ଗଲେ, situated 400 meter towards south of Kapil's house. ତ 400 meter ସେ ଗଲେ ସାଉଥରେ, ଏଇଟା ବରୁଣ ହାଉସ୍କୁ। What is the shortest distance between Avinash current location and his location in the beginning? ତ ଏଇ ଡିଷ୍ଟାନ୍ସଟା ସେ ପଚାରୁଛି। So this is nothing but a Pythagoras theorem ପକେଇବା। ତମେ ଦେଖି ଜାଣି ଦେଇଥିବ 500 400 ମାନେ ଇଏ 300 ହବ ନିହାତି। କେମିତି ନା 5 4ର 3 ହେଉଛି ଟ୍ରିପ୍ଲେଟଟା। So answer is 300 meter direct. Okay, ୟା ତ ତମେ ଏମିତିଆ କରିପାରିବ, ଯଦି ନ ଜାଣିପାରିବ 0 0 ହଟେଇ ଦିଅ, 5 4 ତମେ triplet 5 square minus 4 square ର ରୁଟ୍ ଲଗେଇ ଦିଅ, ତମେ ପାଇଯିବ answer. Among 5 rods P, Q, R, S, T, S is lengthier than T. ତ ଏଟା order question. S is lengthier than T. ତ S lengthier than T. R is shorter than P. ତ R is shorter than P ମାନେ P ହଉଛି lengthier than R. Q is lengthier than S. ତ no doubt Q କୁ ଏଠି ରଖ, Q is lengthier than S. P is lengthier than only one rod. ଭାଇ P second last ନିହାତି ଥିବ, କାହିଁକି ନା P is lengthier than only one rod. ତାହେଲେ ମୁଁ କହିପାରିବି ଇଏ P ଏଇଠି ଥିବ, R ଏଇଠି ଥିବ ନିହାତି। ଦେଲେ ସିନା P is lengthier than one rod ହେଇପାରିବ। So which rod is second lengthiest? So second lengthiest କିଏ ହେଇଯିବ? S. So answer for this question S. Select the number that can replace the question mark. ତ ନର୍ମାଲି ତୁମେ ଏ କ୍ୱେଶ୍ଚନକୁ ଦେଖିବ, ୟା ଭିତରେ ନର୍ମାଲି ତୁମକୁ ନମ୍ବର ପଚାରୁଛି, ତ 10, 20, 17 ଡ୍ୟାସ୍। ତ ୟାର ରିଲେସନ୍ କ'ଣ ଦେଖିବା ଆଗ। ତ ସି ଆଉ ଜି କୁ ଯଦି ଦେଖ, ଲେଟରକୁ ସି ଆଉ ଜି କୁ ଯଦି ଦେଖିବ, ସି ର ପୋଜିସନ୍ 3, ଜି ର ପୋଜିସନ୍ 7। କ'ଣ ଏଇ ଦୁଇଟାକୁ ଆଡ଼୍ କରିକି ଲେଖା ହେଇଛି କି ମଝିରେ? ଚେକ୍ କରିବା ପାଇଁ ଆରଟାକୁ ଚେକ୍ କର। ଏଚ୍ ର ପୋଜିସନ୍ 8, ଏଲ୍ ର ପୋଜିସନ୍ 12, ଆଡ଼୍ କଲେ 20 ହେଇଯାଉଛି ସେମ୍। ତ ଏଲ୍ ର ପୋଜିସନ୍ 12, କ୍ୟୁ ର ପୋଜିସନ୍ 17, 12 17 29, ତ ଆନ୍ସର ହେଇଯିବ 29। ଓକେ, କ୍ୱେଶ୍ଚନ୍ ନମ୍ବର 16 କୁ ଆସିବା। Select the option that is related to the third word in the same way. ତ ଏଇଭଳିଆ କ୍ୱେଶ୍ଚନ୍ ତମେ ମାନେ ଅର୍ଥ ଦେଖିଥିବ, ବଟରର ଯେମିତି ମିଲ୍କ ସହିତ ରହିଲେ, ତ ମିଲ୍କରୁ ବଟର ଆସୁଛି, ଅଏଲଟା କେଉଁଥିରୁ ଆସୁଛି? ସିଡ୍ରୁ ଆସୁଛି, ରାଇଟ୍? ମଞ୍ଜିରୁ। ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, 25 37 ସହିତ ରିଲେଟ୍ କରୁଛି, 49 କାହା ସହିତ ରିଲେଟ୍ କରିବ? ତ 25ଟା ହେଉଛି 5ର ସ୍କୋୟାର। ତ ଏମିତି ହେଇଥିବ 5 ପ୍ଲସ୍ 1 6, 6ର ସ୍କୋୟାର ପ୍ଲସ୍ 1। ମାନେ ୟାର ରୁଟ୍ ଯାହା ବି ଆସିଲା, ତାର ନେକ୍ସଟ ନମ୍ବର ସ୍କୋୟାର ପ୍ଲସ୍ 1 ଯଦି କରିବା, ଇଏ 7 ମାନେ 8ର ସ୍କୋୟାର ପ୍ଲସ୍ 1 ହେବ ମୋର ଆନ୍ସର। ତ 8 8 64, 65, ସୋ ଆନ୍ସର ଅଛି। Yes, Done. ଏଭଳିଆ କ୍ୱେଶ୍ଚନ୍ ତମେ ଦେଖିଥିବ। ୟେସ୍, ତ ସିଏ କହୁଛି which of the following is correct? ତ you have to put sign change କରି ପୁଟ୍ କରିବାର ଅଛି। The thing is, ତମେ ଗୋଟେ କାମ କର, ଡିଭିଜନକୁ ଟାର୍ଗେଟ କର ସବୁବେଳେ। ତ division, no, not this one, the here it is, plus transfer division. ତ always check the plus one, plus one କ'ଣ ଇଏ ଡିଭାଇଡ୍ କରିପାରୁଛି କି ନାହିଁ? ତ ଇଏ ଡିଭାଇଡ୍ କରିପାରୁଛି ନାହିଁ, ଇଏ ବି ନାହିଁ, ଇଏ ବି ନାହିଁ, ସବୁଆଡ଼େ ସେମ୍। ଓକେ, ତ ଗୋଟେ କାମ କରିବା, ସବୁ ଚେକ୍ କରିଦେବା। ହେଲା, 46 into means addition, 6 division ମାନେ minus, minus means multiplication, and by 3. So it will be like ଇଏ ତ କେବେ ଛିଣ୍ଡିବନି, ତ ଇଏ 74 ନାହିଁ, ଏଟା ଭୁଲ ଦେଇଛି, ତ ଇଏ ହୋଇପାରିବନି। ନେକ୍ସଟକୁ ଦେଖିବା ଚାଲ। 46 ଅଗେନ୍ ତମେ ଦେଖିକି ଜାଣିଦେବ ସାର୍, ଇଏ ବି ସେମିତି ଛିଣ୍ଡିବ ନାହିଁ, କାହିଁକି? ତ 6 ବାଇ 4 ହେଇଯିବ, ଇଏ 6 ବାଇ 4 ହେଇଯିବ, ତ କ୍ୟାନସେଲ୍ ହେଉନି ନା, ତ ଇଏ ବି ଗଲା। ତ ବାକି ଦେଖିଦେବା। ଥର୍ଡ଼ଟା ଦେଖ, ତ 46 ଡିଭାଇଡ୍ ମିନ୍ସ ଆମେ ଦେଖିଲୁ divide means minus, 6 into means plus, 4 minus means what? Minus means multiplication, 5 divide by 3. ତ ଏଇଠି ଦେଖ, ଚେକ୍ କର ଦେଖିବ, 5 ବାଇ 3 ଦେଇଛି ଇଣ୍ଟୁ 4, 520 ବାଇ 3, 20 ବାଇ 3 ମାନେ 3 6 18, 2 0 6 6 ପ୍ଲସ୍ ଇଏ ହେଇଗଲା 46 40। ତ ନାଇଁ, ଏଇଟା ହେଉନି, ଏଇଟା ହେଉନି, ରାଇଟ୍? ଏ ଲାଷ୍ଟଟା ହିଁ ହେଇଥିବ ଆନ୍ସର୍, ଦେଖିଦିଅ 40। ବାକି ତୁମମାନଙ୍କୁ ଏକ୍ଜାମ୍ରେ ଯେଉଁଟା ଦେବ ସେଇଟା ଟିକେ ଛିଣ୍ଡି ଯାଉଥିବ ଏମିତି ବାଲା। Plus 6 minus means multiplication, 4 plus means divided by 5, divide means subtraction, 3, right? So 6 6 24 by 5, 24 by 5 ମାନେ 5 6 20, 5 8 40, okay, minus 3 plus 46। ତ ହେଲା ଆନ୍ସର୍ 46। 70 is to 1 ତ ଆସୁନି, 70.1 ତ ଆସୁନି। ୟାର ଭ୍ୟାଲ୍ୟୁ ଗୋଟେ ଭୁଲଭାଲ ହେଇଗଲା କି କ୍ୟାଲକୁଲେସନ୍ ଟିକେ? ୟା ଉପରେ କେଉଁଟା ଆନ୍ସର୍ ଆସିଯାଉଛି କି? ସେକେଣ୍ଡଟା 46 minus means multiplication, 6, ହଁ, ଏଇଠି ଆସୁଥିବ ମେ ବି, ପ୍ଲସ୍ ମିନ୍ସ 4, ଏଇଠି ଆସିଯାଉଥିବ। Okay, into means ଆମେ ଦେଖିଲୁ addition and division means subtraction, 3, right? ଏଇଟା ଯଦି କଲ ତମେ 23 ଦୁନେ 46, ଦୁଇରେ 2 ତିଆ 6। ଆଚ୍ଛା, ଏଇଠି କ୍ୟାନସେଲ୍ ହେଇଯାଉଥିଲା କି? ଓକେ, 23 ତିଆ କେତେ ହେଇଗଲା? 69 plus 5 minus 1 ହେଇଗଲା ଆନ୍ସର୍, ହଁ ନା? ତ this is it, this is it. Okay, got it? ସମସ୍ତେ ବୁଝିଲ? Here it is. ତ ଏଇଟା ରହିଯାଇଥିଲା, ତମକୁ ବାସ୍ ଡିଭିଜନ ଟାର୍ଗେଟ କରିବାର ଅଛି, ତ ଏଇଠି ଡିଭିଜନ ଟାର୍ଗେଟ କରିକି ବି ଆନ୍ସର୍ ଆସିଯାଉଥିଲା। ଓକେ, ମାଇ ମିଷ୍ଟେକ୍, ମୁଁ ଏତେ ଲେନ୍ଦି କରିଦେଲି। Okay, choose the correct alternative from the given ones that will complete the series. So 0 4 18 48 dash 180. So 0 4 18 48 dash 180. ତମେ ଯଦି ଡିଫରେନ୍ସକୁ ଯିବ, it will be like 4 and ଏଟା ହେଉଛି 14 ଡିଫରେନ୍ସ, ଏଟା ହେଉଛି 30 ଡିଫରେନ୍ସ, ରାଇଟ୍? ଓକେ, 4 14 ର ଡିଫରେନ୍ସ 10, 14 30 ର ଡିଫରେନ୍ସ 16। ଆଉ ଥରେ ଡିଫରେନ୍ସ କଲେ ଏଟା 6 ଆସିଯିବ ଡିଫରେନ୍ସ। ଓକେ, ଯଦି ଏଇ ହିସାବରେ ଯଦି ଯିବା ଆମେ, ଯଦି ଏଇ ହିସାବରେ ଯଦି ଏଇଟା 6କୁ ମେଣ୍ଟେନ୍ କରିବା, ତ ଇଏ କେତେ ହେଇଯିବ? 16 6 22 ହେଇଯିବ। 22 ମାନେ 30 22 କେତେ? 52 ହେଇଯିବ। 52 ମାନେ ଏଇଟା 100 ହେଇଯିବ, ହେଲା? ସେମ୍ ଲଜିକ୍ରେ ଯଦି ପକେଇବା, ଇଏ 100 ମାନେ ଇଏ 80 ଡିଫରେନ୍ସ କ'ଣ ଏଠି କେତେ ଆସୁଛି? 22 6 28 ଆସୁଛି କି? ୟେସ୍, 28 ଆସୁଛି। ତ answer for this question is 100, 100. ଏଇଟା ଗୋଟେ ମେଥଡ଼, ଏଇଟାରେ ଆନ୍ସର୍ ପାଇଯିବ। ନହେଲେ ମଲ୍ଟିପ୍ଲିକେସନ୍, ନୋ, ମଲ୍ଟିପ୍ଲିକେସନ୍ ନାହିଁ, ଡିଫରେନ୍ସରୁ ତୁମେମାନେ ଚେକ୍ କରିପାରିବ। It is based on difference only. Question number 20, if bullet is coded as 18, okay, then police ର କୋଡ୍ କ'ଣ ହେବ? ତ ସିମ୍ପଲି ତମେ ଦେଖ, ବୁଲେଟ୍ ଲେଖିଛ, ବୁଲେଟ୍ର କୋଡ୍ 18 ଲେଖିଛି। ତ ଯଦି ଆମେ ପୋଜିସନ୍ ହିସାବରେ ଯିବା, 6ଟା ଲେଟର୍ ଅଛି, 6 ତିଆ 18, ସେମିତି ନାହିଁ, 6ଟା ଲେଟର୍ ଏଠି ବି ଅଛି। ତ ଇଏ 2, ୟୁ ହେଉଛି 21, ଏଲ୍ ହେଉଛି 12, ଇଏ ବି 12, ଇଏ ହେଉଛି 5, ଇଏ ହେଉଛି 20, ରାଇଟ୍? ଯଦି ଆମେ ଟୋଟାଲ୍ ଆଡ଼୍ କଲେ, 12 12 24, 5 29, 31, 32, 20, 52, ଏ 52, 20, 72 ହେଉଛି, ରାଇଟ୍? 18 ଚଉ 72, ମେ ବି 4 ଡିଭାଇଡ଼ କରାହେଇଥିବ। ତ ଦେଖିଦିଅ, ଏପଟେ ଦେଖିଦିଅ, ପି 16, 15, 12, 9, 3, 5, ରାଇଟ୍? ସୋ ଟୋଟାଲ୍ ଆଡ଼୍ କଲ 16, 15, 31, 2, 33, 10, 43, 43, 9, 52, 55, 60, 60 by 4 କଲେ, ୟେସ୍, 12 ପଞ୍ଚ 60, 60, 15 ଚଉ 60, 15 ଚଉ 60, ତ 15 ଆସିଯିବ ଆନ୍ସର୍। ଏଇ ୱେରେ ହେଇପାରୁଛି। ଓକେ, ବୁଝିପାରିଲ ସମସ୍ତେ? Clear? Okay, very good. Next question, 21st question based on syllogism. No mobile is voice watch, right? No mobile is watch. कोई भी मोबाइल वॉच नहीं। All watches are calculator. All watches are calculator ଦେଇଛି। No calculator is mobile କହୁଛି। ଦେଖ, no mobile is watch ଆମେ ଜାଣିଛୁ, calculator relation mobile ସହିତ definitely ଆମେ ଜାଣିନାହୁଁ। Okay, because the negative relation is between mobile and watch. We do not know the definite relation between calculator and mobile. Some calculators mobile again ମୁଁ ଜାଣିନି ଏ ବିଷୟରେ, right? ଆଚ୍ଛା, either ବାଲା ହେଉଛି କି? No and some ର either way. Then answer for this question either one or. Pointing towards a woman in a photograph, Vijay said. ଗୋଟେ woman କୁ ଦେଖିକିରି ବିଜୟ କ'ଣ କହୁଛି? ବିଜୟ କହୁଛି, C means the photograph. The photograph is pointing towards a woman in a photograph. So this is the woman, right? Is the daughter କାହାର? Of the father of the sister of my brother. We'll start with this, right? My brother. ତ ବିଜୟ, ବିଜୟର brother ବନାओ। Okay, brother ର sister, ପଛକୁ ପଛକୁ ଆସ। Brother ର sister, sister ର father, sister ର father, father ର daughter, father ର daughter. ତାହେଲେ ଇଏ ବିଜୟ କିଏ ହେଇଯିବ? How the lady in the photograph ବିଜୟକୁ କିଏ ହେଇଯିବ? Sister ହେଇଯିବ obviously. ୟାଙ୍କର ଡଟର ବୋଲି କହୁଛି ନା, ସେ ଯୋଉ women ଅଛନ୍ତି ଇଏ ଡଟର ବୋଲି କହୁଛି ନା, ତ ଡଟର ମାନେ ସିଷ୍ଟର ହେଇଯିବ। 23rd question. Out of these only one can be formed by using the letters. Okay, କୋଉଟା କୋଉ ୱାର୍ଡଟା ଫର୍ମ ହେଇପାରିବ କହୁଛି। Names, right? N A M E ତ ନାହିଁ, ତ ଇଏ ଫର୍ମ ହେଇପାରିବନି, ଇଏ ଫର୍ମ ହେଇପାରିବନି। ଓକେ, ଦେନ୍ ଦେଇଛି ବସାଲ, BASAL। ତ ତମେ ଦେଖ, ବି ଅଛି, ଏ ଅଛି, ଏସ୍ ଅଛି, ଡବଲ ଏ ଅଛି କି ନାହିଁ? ସୋଲ୍ ଦେଖ, SOUL, Yes, ଏଇଟା ଫର୍ମ ହେଇପାରେ। So answer for this question is option C. Option C is the answer. A is B sister, ତ A ହେଉଛି B ର sister. C is B's mother, C ହେଉଛି B ର mother, ତ C ଉପରେ ରହିଲା, C mother. D is C's father, ତ D ଉପରେ ରହିବ, D is father. E is D's mother, ଉପରେ E is D's mother. Okay, ତ now how is A related to D? A related to D, A କିଏ ହେଇଯିବ? A granddaughter ହେଇଯିବ। So answer for this question, granddaughter. Okay, A related to D, A D ର କିଏ? What is A to D? How is A related to D? ତାହେଲେ A ହେଇଯିବ granddaughter. ଭୁଲରେ ବି grandfather ମାରିବନି, ହେଲା। ଲାଷ୍ଟ କ୍ୱେଶ୍ଚନ୍ ଏଇ ପାର୍ଟର, ପାର୍ଟ 2 ତମମାନେ ନିହାତି ଜଣେଇବ, ଦେନ୍ ନିହାତି ଆଣିବି ମୁଁ ତମମାନଙ୍କ ପାଇଁ। ତ 5 ଦେଇଛି, 11, 23, 47, 95। ତମେ ନମ୍ବର ଲେଖୁ ଲେଖୁ ଜାଣି ଦେଇଥିବ, ଇଏ 2 ଟାଇମ୍ସ ହେଉଛି ପ୍ଲସ୍ 1, ଇଏ ବି 2 ଟାଇମ୍ସ ପ୍ଲସ୍ 1, ଇଏ ବି 2 ଟାଇମ୍ସ ପ୍ଲସ୍ 1, ଇଏ ବି 2 ଟାଇମ୍ସ ପ୍ଲସ୍ 1। ତ ମୁଁ ନୋ ଡାଉଟ୍ ମୁଁ ସେ କରିବି same logic, into 2 plus 1, into 2 କଲେ କେତେ ହେଇଯାଉଛି ପିଲେ? 190, ତ 191। So answer for this question 191. Answer is 191. Clear ସମସ୍ତଙ୍କୁ? So this is about today's session, guys. But the part 1, part 2 ତମମାନଙ୍କ ହିସାବରେ ଯେ ତମମାନେ ଚାହିଁବ ନିହାତି ମୁଁ କରେଇବି। And these are the question ଯୋଉଗୁଡ଼ା ମୁଁ ନେଟ୍ରୁ ଆଣିଛି, ଡାଇରେକ୍ଟ କରୁଛି ତମମାନଙ୍କୁ। ମୋଷ୍ଟଲି ମ୍ୟାଥ୍ ରିଜନିଂର କ୍ୱେଶ୍ଚନ୍ ମୁଁ ଡାଇରେକ୍ଟ କରେ, ତ somehow କୋଉଠି କୋଉଠି ମୁଁ କୋଉ କୋଉ ଜାଗାରେ ବି ଲାଖିଯାଏ, ତ ସେଇଟା ତମମାନେ ଆଡ଼ଜଷ୍ଟ କରିନେବ। Okay, so thank you very much for this lovely support. Do share with your friends. ଆଉ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅ। ଜୟ ଜଗନ୍ନାଥ।